ଭିଆରଏସ୍ ନେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ଆବେଦନକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ସେପଟେ ଡେପୁଟେସନରେ ଯିବେ ନିକୁଞ୍ଜ ଧଳ। ଖୁବ୍ ଶୀଘ୍ର ପ୍ରକାଶ ପାଇପାରେ ବିଜ୍ଞପ୍ତି। ଏପ୍ରିଲ 14ରେ ଦେଶବ୍ୟାପୀ ସରକାରୀ ଛୁଟି ଘୋଷଣା। ଆମ୍ବେଦକର ଜୟନ୍ତୀ ପାଇଁ ଛୁଟି ଘୋଷଣା କଲା କାର୍ମିକ ମନ୍ତ୍ରାଳୟ। ବନ୍ଦ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ଶିଳ୍ପାନୁଷ୍ଠାନ। ଆଗାମୀ 2 ବର୍ଷ ମଧ୍ୟରେ ତୁଟିବ ଜଗନ୍ନାଥ ଜମି ବିବାଦ। ବିଧାନସଭାରେ ଉତ୍ତର ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ସରକାର ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିଲେ ହେବ ସମସ୍ୟାର ସମାଧାନ। ବିଧାନସଭା ଭିତରକୁ ପଶିବାକୁ କଂଗ୍ରେସର ଉଦ୍ୟମ। କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ଅଟକାଇଲା ପୋଲିସ। ପ୍ରତିବାଦରେ ଗେଟ୍ ସମ୍ମୁଖରେ ଧାରଣାରେ ବସିଲେ ରାମଚନ୍ଦ୍ର କାଡ଼ାମ, ଅଶୋକ ଦାସ। ସେପଟେ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ମାଲକାନଗିରି ସୀମାରେ ମାଓ ଏନକାଉଣ୍ଟର। ଛତିଶଗଡ଼ ସୁକମା ଜିଲ୍ଲା କେରଳାପାଲ ଜଙ୍ଗଲରେ ଗୁଳି ବିନିମୟ। 16 ମାଓବାଦୀ ନିପାତ, ବିପୁଳ ବାନରାସ୍ତ୍ର ଜବତ। ଗୁଳି ବିନିମୟରେ 2 ଯବାନ ଆହତ। ଗଞ୍ଜାମ ଧରାକୋଟରେ ବେଆଇନ ଇଟାଭାଟି ଉପରେ ଚଢ଼ାଉ। ଆକ୍ସନ ମୋଡ୍ରେ ତହସିଲଦାର। ଭାଟି ଉପରେ ଚଢ଼ାଇ ଦେଲେ ଜେସିବି, ଭାଙ୍ଗିଲା ହଜାର ହଜାର ଇଟା। ଏବଂ ମିଆଁମାର ଭୂମିକମ୍ପରେ ବଢୁଛି ମୃତକଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ଗଲାଣି ହଜାରେରୁ ଅଧିକ ଲୋକଙ୍କ ଜୀବନ, 1600ରୁ ଅଧିକ ଆହତ। ଏପଟେ 15 ଟନ୍ ରିଲିଫ ସାମଗ୍ରୀ ପଠାଇଲା ଭାରତ।